ବି 37 ସାମ୍ନାରେ ଅଛନ୍ତି, ସୀତା ବି ଅଛନ୍ତି।
ହେଉଛି ସୀତାବିନ୍ଦ ଯାତ୍ରା, ଯେଉଁଟାକି ରଜ ଟାଇମ୍ରେ ହେଇଥାଏ। ଆଉ ରଜର ଫାର୍ଷ୍ଟ ଡେରୁ ଏଠାରେ ସୀତାବିନ୍ଦରେ ଯାତ୍ରା ହୋଇଥାଏ। ତ ଚାଲ ଆମେ ବୁଲି ଦେଖିବା ଆଜି ସୀତାବିନ୍ଦ ଯାତ୍ରା। ତ ଏଇଟା ଆକ୍ଚୁଆଲି କେନ୍ଦୁଝରରୁ ପାଖାପାଖି 25ରୁ 30 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆଉ ଯଦି ଆମେ ଦେଖିବା ଢେଙ୍କିଉଟରୁ, ତାହେଲେ ପାଖାପାଖି 10ରୁ 12 କିଲୋମିଟର ଡିଷ୍ଟାନ୍ସରେ ରହିଛି। ତ ଯିବା ବର୍ତ୍ତମାନ ଆମେ ସୀତାବିନ୍ଦ ଯାତ୍ରା ଦେଖିବା। ବର୍ତ୍ତମାନ ଯାତ୍ରାରୁ ଫେରିଲେନି ଆଉ ଯାତ୍ରାର ଶବ୍ଦ ଏଇଠୁ ଷ୍ଟାର୍ଟ ହେଇଗଲାଣି। ଏଠି ବ୍ୟାଣ୍ଡ ଚାଲିଛି। ଆଉ ପହଞ୍ଚି ଯାଇଛୁ ସୀତାବିନ୍ଦ। ଆଉ ପଛପଟେ ଦେଖିପାରୁଛନ୍ତି ସୀତାବିନ୍ଦ। ଇଏ ହେଲା ପୁରାତନ ଶିଳାଲିପି ଆଉ ଇଏ ହେଲା ଯେଉଁ ସୀତାବିନ୍ଦର ଭଣ୍ଡାର ଗୃହ। ତ ସୀତାବିନ୍ଦର ଚାଲ ଉପରୁ ଡ୍ରୋନ୍ ଭିଡ଼ିଓ ଦେଖିବା, ବହୁତ ଭିଡ଼ ଅଛି, ଦେଖିବା କେମିତି କ'ଣ ଲାଗୁଛି ଭିଡ଼ିଓ। ଆଉ ତ ପଛପଟେ ଆପଣମାନେ ଦେଖିପାରୁଛନ୍ତି ସୀତାବିନ୍ଦର ଭଣ୍ଡାର ଗୃହ। ତ ବର୍ତ୍ତମାନ ଆମେ ଏଇଠାରୁ ଯାଉଛୁ ସୀତାବିନ୍ଦର ଯେଉଁଟା ଲବକୁଶ ପୀଠ ରହିଛି ସେଇ ପାଖକୁ ଯାଉଛୁ, ଏଣ୍ଟ୍ରି କରୁଛୁ। ଆଉ ବର୍ତ୍ତମାନ ଆମେ ଯାତ୍ରା ଏଣ୍ଟ୍ରି କରୁଛୁ। ଆଉ ମୋ ସାଙ୍ଗରେ ଅଛନ୍ତି ଦିଲେଶ୍ୱର ମହାନ୍ତ ବ୍ଲଗ। ତ ଆଙ୍କ ଚ୍ୟାନେଲ ହେଉଛି ଦିଲେଶ୍ୱର ମହାନ୍ତ ବ୍ଲଗ, ଆମର ପାଖାପାଖି ଏରିଆ ଭାଇ। ତାଙ୍କର ଗୋଟେ ଚ୍ୟାନେଲ ଅଛି ୟୁଟ୍ୟୁବରେ।
ଯିଏ ଦେଖୁଥିବେ ଟିକେ ଜାଣିଛନ୍ତି ତ, ଆଉ ଆମ ଆଡ଼େ ବି ଟିକେ ପଶି ଆସିବେ ଆଉ।
ଯେ କେହି ବି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଚ୍ୟାନେଲକୁ ବି ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ସୀତାବିନ୍ଦର ଲବକୁଶ ପୀଠ ସାଇଡ଼କୁ।
ନାଇଁ, ମୁଁ ଅଛି।
କୁଆଡ଼େ?
ସୀତାବିନ୍ଦି ପରା।
କାହିଁ, କିଏ କିଏ?
ମୋ ସାଙ୍ଗମାନେ।
ଆମର ନାଇଁ, ଲଳିତ ନୁହେଁ, ସାର୍ଙ୍କ ସହିତ ଦେଖା ହେଇଯାଇଛି। ଆଉ ବୁଲି ସାରିଦେଲେ?
ହଁ, ଏବେ ତ ବର୍ତ୍ତମାନ ବୁଲିକି ସାରିଲୁ ଆଉ।
ତ ବର୍ତ୍ତମାନ ଆମେ ସୀତାବିଞ୍ଜି ଲବକୁଶ ପୀଠ ଉପରକୁ ଚଢ଼ୁଛୁ ଆଉ ବହୁତ ସାରା ଭିଡ଼ ଅଛି, ବହୁତ ହିଁ ଭିଡ଼ ରହିଛି। ଦେଖି
ସୀତାବିନ୍ଦ, ସୀତାବିନ୍ଦ, ସୀତାବିନ୍ଦ।
ଭାଇନା, ବହୁତ କଷ୍ଟ।
ବହୁତ କଷ୍ଟ। ଦର୍ଶନ ହେଇଗଲା ତ।
ମାରିକିରି ଆସ, ଏ ତଳ ପଡୁଯାଉ, ଭଲ ଆସିବ।
ଏଇଠି ଉଲେଇଲେଣି ସମସ୍ତେ।
ଦେଖନ୍ତୁ ମାଙ୍କର ଏନ୍ତୁଡ଼ିଶାଳ।
ଏଇଟା ଏନ୍ତୁଡ଼ିଶାଳ, ଯେଉଁଟାକି ଆମ ସୀତାବିନ୍ଦର ଲବକୁଶ ଏନ୍ତୁଡ଼ିଶାଳ। ତ ଚାଲନ୍ତୁ, ଏଇଠି ଅଛନ୍ତି ଜଣେ ବାବା, ତାଙ୍କଠୁ କିଛି ବୁଝି ନେବା, ଏଇ ସୀତାବିନ୍ଦର କିଛି, ସୀତାବିନ୍ଦ ସମ୍ବନ୍ଧରେ କିଛି ବୁଝି ନେବା ଆଉ।
ଏଟା ହେଲା ମାଙ୍କର ଏନ୍ତୁଡ଼ିଶାଳ। ଲବକୁଶ ରହିଲେ ସେ ଭିତରେ। ଏଇଟା ତାଙ୍କର ଲବକୁଶଙ୍କର ଏନ୍ତୁଡ଼ିଶାଳ। ଆମେ ବସିଛୁ। ଏଠି ହେଲେ ମା ସୀତା ଦେବୀ ଅଛନ୍ତି। ଆଉ ଏଟା ମାନେ ବାଲ୍ମୀକି ଆଶ୍ରମ ହେଲା ତ ଆଗକୁ ପୂର୍ବ ଦିଗରେ। ସେଠି ମାଙ୍କର ଭାନୁକୋଟି ଭଣ୍ଡାର ଅଛି, ଲବକୁଶଙ୍କର ପାଠଶାଳା ବି ଅଛି, ସବୁ ଅଛି। ମା ସୀତା ଦେବୀ ରହୁଥିଲେ, ଏଇଟା ବି ରହିଛନ୍ତି। ଆଉ ଅଶ୍ୱମେଧ ଯଜ୍ଞ ବେଳେ ସେଠି ଲବକୁଶ ବାନ୍ଧିଥିଲେ, ଲବକୁଶ ଆଉ ଘୋଡ଼ା ବାନ୍ଧିଥିଲେ। ତାପରେ ଲବକୁଶ ସୈନ୍ୟ ସାମନ୍ତ ଯୁଦ୍ଧ ଫୁଦ୍ଧ କରିକିରି ରାମ ଲକ୍ଷ୍ମଣକୁ ନିହତ କରିକିରି ତାପରେ ବାଲ୍ମୀକି ଋଷି ଗଲେ, ସୀତା ଦେବୀ ଗଲେ, ଲବକୁଶ ଉଠିଲେ ଆଉ ସେ ରାମ ଲକ୍ଷ୍ମଣ ବି ଉଠିଲେ। ଉଠିକି ଏଠି ଆସିଲେ। ଆସିକିରି ଲକ୍ଷ୍ମଣ କହିଲା, ମା ସୀତାକୁ ନେଇଯିବା। ସେଇ ସମୟରେ ସୀତା ଦେବୀ କହିଲେ ଆଉ ବସୁମାତାକୁ ଡାକିଲେ, କହିଲେ ମୁଁ ମା ଯିବି ନାହିଁ, ତୋ କୂଳରେ ମୋତେ ନେଇଯା। କହିଲେ ବେଳେ ପାଷାଣ ଫାଟିଗଲା, ସୀତା ଦେବୀ ରହିଗଲେ, ଲବକୁଶ ଅଛନ୍ତି ଆଉ ଗଲେ, ଲବକୁଶ ଅଛନ୍ତି ଆଉ।
ଏନ୍ତୁଡ଼ିଶାଳ ବାବଦରେ ଟିକେ କୁହନ୍ତୁ।
ଏଇଟା ହେଲା ଏନ୍ତୁଡ଼ିଶାଳ ତାଙ୍କର। ଆଉ ଏନ୍ତୁଡ଼ିଶାଳ ଏଇଠି ଲବକୁଶ ବି ସେ ଏନ୍ତୁଡ଼ିଶାଳ ସାମ୍ନାରେ ଅଛନ୍ତି, ସୀତା ବି ଅଛନ୍ତି। ମାଙ୍କର ତ୍ରିଶୂଳ ରହିଲା ଏଠି। ତାଙ୍କ ଏନ୍ତୁଡ଼ିଶାଳ ମାଙ୍କ ତ୍ରିଶୂଳ ରହିଛି।
ଏଇଠି ତ୍ରିଶୂଳ ଅଛି ନା?
ହଁ। ଆଉ ମା ସାମ୍ନାରେ ଦେଲେ ତ ସେ ଆବିର୍ଭାବ ହେଇଯିବ ଏଠି ନା।
ହଁ।
ସେଥିପାଇଁ ମାଙ୍କ ସାମ୍ନାରେ ତ୍ରିଶୂଳ ରଖା ହଉନି। ହଁ, ପାଇଛ ହେଲେ କିଛି ନାହିଁ। ହଁ, ପାଇଛ ହେଲେ କିଛି ନାହିଁ। ହଁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଉପରବାଲା ଭ୍ୟୁ। ଇଏ ହେଉଛି ସୀତାବିନ୍ଦ ଲବକୁଶ ପୀଠ। ତ ଦେଖିପାରୁଛନ୍ତି ପଛ ସାଇଡ଼୍ରେ କେମିତି ରହିଛି, ପଥର ଗୁଡ଼ା ଦୁଇ ସାଇଡ଼୍ରୁ ଦୁଇ ଭାଗ ହେଇଯାଇଛି। ତ ପଛପଟେ ଆପଣମାନେ ଦେଖିପାରୁଛନ୍ତି ଲବକୁଶ ପୀଠ, ଯେ ଦୁଇଟା ବଡ଼ ବଡ଼ ପଥର ଦେଖାଯାଉଛି, ଗୋଟେ ହେଲା ଲବ ଆଉ ଗୋଟେ ହେଲା କୁଶ।
ତ ବର୍ତ୍ତମାନ ଆମେ ଏଇଠାରୁ ବାହାରିକି ଯାଉଛୁ ତଳକୁ, ଆଉ ତଳକୁ ଗଲା ପରେ ଭିଡ଼ କ୍ରସ୍ କରି ଆମେ ଯିବା, ବର୍ତ୍ତମାନ ଘରକୁ ପଳେଇବା। ତ ଏଇଟା ଗୋଟେ ସୀତାବିନ୍ଦର ଛୋଟ ଭିଡ଼ିଓ, ତ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ। ତ ଆମେ ଏଇ ଜାଗାଟାକୁ ସ୍କିପ୍ କରି ଉପରକୁ ପଳେଇଥିଲୁ। ତ ବର୍ତ୍ତମାନ ଆମେ ଆସୁଛୁ ଯେଉଁଠି ମାତା ସୀତା ଦେବୀ ପୂଜା ପାଉଛନ୍ତି।
झनक गया था सही कर रहा।